ନମସ୍କାର। କେନ୍ଦ୍ରାପଡ଼ା, ଅପେକ୍ଷାର ଅନ୍ତ ଘଟାଇ ଜିଲ୍ଲା ପ୍ରଶାସନ 7 ଦିନ ସମୟ ନେଇ ଅନଶନରୁ ଉଠାଇଲେ ଅତିରିକ୍ତ ଜିଲ୍ଲାପାଳ। 4 ଦିନ ପରେ କଥା ଶୁଣିଲା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। 7 ଦିନ ମଧ୍ୟରେ ସ୍ୱତନ୍ତ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଏହାର ତଦନ୍ତ କରିବେ ବୋଲି ଆନ୍ଦୋଳନରତ କେନ୍ଦ୍ରାପଡ଼ା ବ୍ଲକର ଧୁମାନ୍ତ ପଞ୍ଚାୟତବାସୀଙ୍କୁ ଆଜି ଲିଖିତ ଭାବେ ପ୍ରତିଶ୍ରୁତି ଦେଇଛନ୍ତି। ଧୁମାନ୍ତ ପଞ୍ଚାୟତରେ ମହା ଘୋଟାଲା ସମ୍ପର୍କରେ ଗ୍ରାମବାସୀମାନେ 4 ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ତଦନ୍ତ କରାଯିବାର ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ଏହି ଘଟଣାରେ ଆନ୍ଦୋଳନକାରୀମାନେ ଉଭୟ ପ୍ରଶାସନ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କବିତା ପ୍ରଧାନଙ୍କ ରିପୋର୍ଟ, ଲୋକନାଥ 24 ନ୍ୟୁଜ୍।
ପରିଚୟ ଦେବେ।
ଦେବାଶିଷ ସ୍ୱାଇଁ, ଧୁମାତ ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଚ୍ଛା, କ'ଣ ବର୍ତ୍ତମାନ ଯେଉଁ ଆପଣ ଧାରଣାରେ ବସିଥିଲେ, କିଏ ଆପଣଙ୍କୁ ଭେଟିଲେ, କ'ଣ ରହିଛି ଆପଣଙ୍କର ବାର୍ତ୍ତା?
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଦୀର୍ଘ 5 ଦିନ ପରେ, 5 ଦିନ ବସିଲା ପରେ କଲେକ୍ଟର ମହୋଦୟ ଆମ କଥା ଶୁଣିଛନ୍ତି। ସେଥିପାଇଁ ତାଙ୍କୁ ପ୍ରଥମ ସାଧୁବାଦ। ଆମକୁ ପ୍ରତିଶ୍ରୁତି ଦିଆହେଲା ଯେ 7 ଦିନ ଭିତରେ ସ୍ପେଶାଲ ବ୍ରାଞ୍ଚ ଦ୍ୱାରା ଗୋଟେ ଇନକ୍ୱାରି କରିବାର ବ୍ୟବସ୍ଥା କରିଛନ୍ତି ଏବଂ ଲେଖିକି ଦେଇଛନ୍ତି। PD, ବର୍ତ୍ତମାନ ଆମେ PD ମହୋଦୟଙ୍କୁ, ପ୍ରୋଜେକ୍ଟ ଡାଇରେକ୍ଟର କେନ୍ଦ୍ରାପଡ଼ାଙ୍କୁ ଦେଇକି ଆସିଲୁ ଏବଂ 7 ଦିନ ଭିତରେ ସେମାନେ ରିପୋର୍ଟ ଦେବେ ବୋଲି କହିଛନ୍ତି। ସେଥିପାଇଁ ଆମେ ଆଜି ଅନଶନ ଭଙ୍ଗ କରିବାକୁ ଚାହୁଁଛୁ। ତତ୍ପୂର୍ବରୁ ମୁଁ ପ୍ରଥମ ଧନ୍ୟବାଦ ଦେବି ମୋ ଗାଁ ଲୋକମାନଙ୍କୁ, ଯେଉଁମାନେ ଆମ ସାଙ୍ଗେ ଦୀର୍ଘ ଦିନ ଧରି ଏଠି ବସିଛନ୍ତି, 5 ଦିନ ରାତି ଅନିଦ୍ରା ହେଇଛନ୍ତି। ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ଧନ୍ୟବାଦ ଏବଂ ଆମ ବିକାଶ ମଞ୍ଚ ଧୁମାନ୍ତ ତରଫରୁ ମଧ୍ୟ ଆଉ ଥରେ ଧନ୍ୟବାଦ। ପୋଲିସ ପ୍ରଶାସନ ମଧ୍ୟ ଆମକୁ ଯଥେଷ୍ଟ ସାହାଯ୍ୟ କରିଛନ୍ତି, ଆମ ପାଖରେ ରାତି ସାରା ଅନିଦ୍ରା ହେଇ ରହିଛନ୍ତି। ଆଉ ସବୁଠାରୁ ବେଶୀ ଧନ୍ୟବାଦର ପାତ୍ର ହେଉଛନ୍ତି ଆପଣମାନେ, ଯେଉଁଟା ମିଡ଼ିଆ ହାଉସ୍ ଯାହା କୁହନ୍ତି, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ସେ ମଧ୍ୟ ଆମ କଥାକୁ ବାରମ୍ବାର ଫୋରକାଷ୍ଟିଂ କଲା ପରେ କଲେକ୍ଟରଙ୍କ ନିଦ ଭାଙ୍ଗିଛି। ସେଥିପାଇଁ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ମୋ ତରଫରୁ ନୁହେଁ, ବରଂ ଆମ ଆଞ୍ଚଳିକ ବିକାଶ ମଞ୍ଚ ଧୁମାନ୍ତ ତରଫରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଧନ୍ୟବାଦ।
ଆପଣଙ୍କ ପରିଚୟ ଦେବେ।
ଦେବବ୍ରତ ଜେନା।
ଆଚ୍ଛା, ଯେଉଁ ଦୀର୍ଘ 5 ଦିନ ଧରି ଆପଣ ବସିଥିଲେ ଧାରଣାରେ, ଆପଣଙ୍କୁ ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ ପହଞ୍ଚି କ'ଣ ପ୍ରତିଶ୍ରୁତି ଦେଲେ?
ବସନ୍ତ କୁମାର ରାଉତରାୟ ଆମକୁ ଦେଲେ ଯେ 7 ଦିନ ଭିତରେ ଆମର ସ୍ପେଶାଲ ଇନକ୍ୱାରି ହେବେ ବୋଲି DRD PDଙ୍କୁ ଦେଇଛନ୍ତି। ଆମେ PDଙ୍କୁ ଦେଇକି ଆସିଛୁ। 7 ଦିନ ପରେ ଇନକ୍ୱାରି ହେବ।
ଯଦି 7 ଦିନ ପରେ ଆପଣ ଆଜି
ଫେରେ 8 ଦିନ ପରେ ଧୁମାନ୍ତ ଆଞ୍ଚଳିକ ମଞ୍ଚ ଆସି ଫେରେ ଅନଶନରେ ବସିବ।
ଯଦି 7 ଦିନ ଭିତରେ ଆପଣଙ୍କର ଇନକ୍ୱାରି ନ ହେଲା, ତାହେଲେ ଆପଣ ପୁଣି ଆସି ଧାରଣା ଏଥିପାଇଁ କାହାକୁ ଧନ୍ୟବାଦ ଜଣାଇବେ?
ଦିନରେ ଆମେ ଆସି ବସିବୁ। ପତ୍ରକାର ଭାଇମାନଙ୍କୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ, ଆପଣମାନେ ସମସ୍ତଙ୍କୁ ଧୁମାନ୍ତ ଆଞ୍ଚଳିକ ଧନ୍ୟବାଦ।